ଲଜ୍ଜା ପରେ ଲଜ୍ଜା। କଳିଯୁଗରେ କେଳେଙ୍କାରୀ ସାଜିଛି ଏ ମଣିଷ। ସମ୍ପର୍କରେ ଲାଗିଲା କଳଙ୍କ। ଏକୁଟିଆ ପାଇ ନାତୁଣୀକୁ ବାରମ୍ବାର ଦୁଷ୍କର୍ମ କରୁଛି ଜେଜେ। କୁତ୍ସିତ ମାନସିକତାରେ ପିଶାଚ ପାଲଟି ଯାଉଛି ମଣିଷ। ନିଜର ଯୌନ ଲାଳସାକୁ ମେଣ୍ଟାଇବା ପାଇଁ ମଣିଷ ସାଜୁଛି ରାକ୍ଷସ। ନିଜର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ଜଣେ ଜେଜେ ନିଜ ନାତୁଣୀକୁ ଦୁଷ୍କର୍ମ କରିଛି। ଆଜି ନିଜ ଜେଜେ ନାମରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛି ନାତୁଣୀ। ନିଜର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ଜଣେ ଜେଜେ ନିଜ ନାତୁଣୀକୁ ଦୁଷ୍କର୍ମ କରିଛି। ଆଜି ନିଜ ଜେଜେ ନାମରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛି ନାତୁଣୀ। 72 ବର୍ଷ ବୟସରେ ନିଜ ନାତୁଣୀକୁ ଦୁଷ୍କର୍ମ କରିଛି ଜେଜେ। ଆସାମର ହୈଲାକାଣ୍ଡି ଜିଲ୍ଲାରେ ଏପରି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଦୁଷ୍କର୍ମକାରୀ ବାପା ବିରୋଧରେ ଝିଅ ଅଭିଯୋଗ କରିବା ପରେ ପୋଲିସ ଏହି ଦୁଷ୍କର୍ମ ଘଟଣାରେ ବୃଦ୍ଧଙ୍କୁ ଗିରଫ କରି ସ୍ଥାନୀୟ କୋର୍ଟରେ ତାଙ୍କୁ ହାଜର କରିଥିଲା। ଦୁଷ୍କର୍ମକାରୀ ବିରୋଧରେ ପୋକ୍ସୋ ଧାରାରେ ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅଭିଯୋଗ ହେବା ପରେ ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇ ଦିଆଯାଇଛି। ଏଥିସହିତ ଏହି ଘଟଣାର ଆଗକୁ ବି ତଦନ୍ତ ଜାରି ରହିଛି। ଦୁଷ୍କର୍ମକାରୀର ଝିଅ କହିଛି, ପୀଡ଼ିତାର ବାପା ଓ ମା କାମ ପାଇଁ ବାହାରକୁ ଚାଲିଯିବା ପରେ ତାର ଜେଜେ ବାପା ଏଭଳି ଘୃଣ୍ୟ କାମ କରିଥାଏ। ସେ ଯଦି ଏ ବିଷୟରେ କାହାକୁ କୁହେ, ତେବେ ପୀଡ଼ିତାଙ୍କୁ ସେ ମାରିଦେବ ବୋଲି ଧମକ ଦେଇଥିଲା। ଏହା ଭୟରେ ପୀଡ଼ିତା କାହାକୁ କିଛି ନ କହି ଚୁପ୍ ରହିଥିଲା। ଆଉ ଏହାର ସୁଯୋଗ ନେଇ ବାରମ୍ବାର ବୃଦ୍ଧ ନାତୁଣୀକୁ ଦୁଷ୍କର୍ମ କରି ଚାଲିଥିଲା। ସବୁ କଷ୍ଟ ସହି ଯାଉଥିଲା ନାବାଳିକା। ଶେଷରେ ସେ ଆଉ ଯନ୍ତ୍ରଣା ସହି ନପାରି ଏହି ଘଟଣା ବିଷୟରେ ତାର ବାପା ଓ ମାଙ୍କ ସାମ୍ନାରେ ମୁହଁ ଖୋଲି ସବୁ କଥା ଜଣାଇ ଦେଇଥିଲା। ଏ କଥା ଶୁଣିବା ପରେ ପୀଡ଼ିତାଙ୍କ ବାପା ଓ ମା ସ୍ତବ୍ଧ ହୋଇଯାଇଥିଲେ। କ'ଣ କରିବେ କିଛି ବୁଝିପାରି ନଥିଲେ। ଶେଷରେ ଥାନାକୁ ଯାଇ ପୋଲିସରେ ଅଭିଯୋଗ କରିଥିଲେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।